ସୁନ୍ଦରଗଡ଼ ବଣାଇରେ ମର୍ମନ୍ତୁଦ ଦୁର୍ଘଟଣା। ବ୍ରିଜ୍ରେ ଭାରସାମ୍ୟ ହରାଇ ପିଟି ହେଲା ବାଇକ୍। ଗୋଟିଏ ପରିବାର ତିନି ଜଣଙ୍କ ମୃତ୍ୟୁ। ଚାଲିଗଲା ବାପା ମାଙ୍କ ସହ 3 ବର୍ଷ ଶିଶୁର ଜୀବନ। ରାତିରେ ଗୋପନାରୁ ଲହଙ୍ଗାପଡ଼ା ଫେରୁଥିବା ବେଳେ ଦୁର୍ଘଟଣା। ଗୁରୁତର ଅବସ୍ଥାରେ ଅନ୍ୟ ଜଣେ 8 ବର୍ଷର ଝିଅର ଚାଲିଛି ଚିକିତ୍ସା। ଗଞ୍ଜାମ ମୁକ୍ତା ମାଳଦେଇପୁର ଶାସନଗାଁର ଜଘନ୍ୟ ହତ୍ୟାକାଣ୍ଡ। ଯୁବକଙ୍କୁ ଖଣ୍ଡାରେ ହାଣି ହତ୍ୟା କଲେ ଦୁର୍ବୃତ୍ତ। ଏକାଧିକ ଯୁବକଙ୍କ ସମ୍ପୃକ୍ତି ଥିବା ପୁଲିସର ଅନୁମାନ। କାରଣ ଅସ୍ପଷ୍ଟ। ମାମଲା ରୁଜୁ କରି ତଦନ୍ତ କରୁଛି ପୋଲସରା ପୁଲିସ। ସେପଟେ ଝାରସୁଗୁଡ଼ା ମନମୋହନ ସ୍କୁଲ ଷ୍ଟାଡିୟମ ନିକଟରୁ ଯୁବକଙ୍କ ମୃତଦେହ ଉଦ୍ଧାର। ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ର ତଦନ୍ତ। 24 ଦିନରେ ୟୁକ୍ରେନ୍ ୱାର୍ ଜାରି ରହିଛି ରୁଷ ବାହିନୀର ଆକ୍ରମଣ। ମାରିଉପୋଲର ଥିଏଟର ହଲ୍ରେ ଏବେ ବି ଫସି ରହିଛନ୍ତି ଶତାଧିକ ଲୋକ। କିଭ୍ର ପୋଦିଲ ଓ ଲିଭିଭ୍ର ବିମାନ ମରାମତି କେନ୍ଦ୍ରରେ ଜୋରଦାର ଏୟାର ଷ୍ଟ୍ରାଇକ୍। ସେପଟେ ମସ୍କୋରେ ପାଳିତ ହେଲା କ୍ରିମିଆ ମିଶ୍ରଣର ଅଷ୍ଟମ ବାର୍ଷିକୀ। ଲକ୍ଷାଧିକ ଲୋକଙ୍କୁ ଉଦ୍ବୋଧନ ଦେଲେ ପୁତିନ। ରୁଷ ୟୁକ୍ରେନ୍ ଯୁଦ୍ଧ ପ୍ରସଙ୍ଗ ଆମେରିକା ରାଷ୍ଟ୍ରପତି ବାଇଡେନଙ୍କ ସହ ଚୀନ ପ୍ରତିପକ୍ଷଙ୍କ ଆଲୋଚନା। ଦୁଇ ବିଶ୍ୱଶକ୍ତି ଆନ୍ତର୍ଜାତିକ ଦାୟିତ୍ୱବୋଧକୁ କାନ୍ଧେଇବା ଲାଗି ଜିନପିଙ୍ଗଙ୍କ ଆହ୍ୱାନ। ସେପଟେ ତୁରନ୍ତ ଶାନ୍ତି କଥାବାର୍ତ୍ତା ଲାଗି ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ଅନୁରୋଧ। କହିଲେ, ସଦିଚ୍ଛାମୂଳକ ଆଲୋଚନା ହିଁ ବିବାଦର କରିପାରିବ ସମାଧାନ। ପଞ୍ଜାବରେ ନୂଆ ମନ୍ତ୍ରିମଣ୍ଡଳର ଶପଥ ଗ୍ରହଣ ଉତ୍ସବ। ପଦ ଓ ଗୋପନୀୟତାର ଶପଥ ନେଲେ 10 ନବାଗତ। ବଲଜିତ କୌର, ହରପାଲ ସିଂ ଚୀମା, ହରଭଜନ ସିଂ, ବିଜୟ ସିଂ ପ୍ରମୁଖ ସାମିଲ। ରାଜ୍ୟ ସଚିବାଳୟରେ ନିରାଡମ୍ବର ଉତ୍ସବ। ଗତ 16 ତାରିଖରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଇଥିଲେ ଭଗୱନ୍ତ ମାନ। ଆଜି ରଙ୍ଗର ପର୍ବ ହୋଲି। ପୁରପଲ୍ଲୀରେ ରଙ୍ଗ ଖେଳରେ ମସଗୁଲ ସମସ୍ତେ। ସବୁଠି ଜମୁଛି ମାହୋଲ। କଟକଣା କୋହଳ ଥିବାରୁ ଚାଲିଛି ସେଲିବ୍ରେସନ। ରାଜଧାନୀରେ କମିଶନରେଟ୍ ପୁଲିସର କଡ଼ା ସୁରକ୍ଷା। ସହରରେ 32 ପ୍ଲାଟୁନ୍ ଫୋର୍ସ ମୁତୟନ। ମଦୁଆଙ୍କ ଉପରେ ନଜର। ରାସ୍ତାରେ ହୋଲି ଖେଳିଲେ ହେବ କାର୍ଯ୍ୟାନୁଷ୍ଠାନ। ଶୁଭେଚ୍ଛା ଜଣାଇଲେ ମୁଖ୍ୟମନ୍ତ୍ରୀ।